ନିର୍ବାଚନ ପ୍ରଚାରରେ ଯୋଗଦେଲେ ଅଭିଜିତ ମୁଖାର୍ଜୀ। ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ଉପନିର୍ବାଚନକୁ ଆଉ 2 ଦିନ ବାକି ଥିବାବେଳେ ନିର୍ବାଚନୀ ଉଷ୍ମତା ବୃଦ୍ଧି ପାଇଛି। ନିର୍ବାଚନ ବୈତରଣୀ ପାର ହେବା ପାଇଁ ପ୍ରାର୍ଥୀ ଓ ଦଳମାନେ ନିଜ ନିଜର ରଣନୀତି କରି ଭୋଟରଙ୍କର ନିକଟବର୍ତ୍ତୀ ହେବାକୁ ଉଦ୍ୟମ ଜାରି ରଖିଛି। ଏହି ଅବସରରେ କଂଗ୍ରେସ ପକ୍ଷରୁ ରୋଡ ଶୋ କରି ଘର ଘର, ଗାଁ ଗାଁରେ ବୁଲିବା ସହିତ ଚକ ଓ ସାର୍ଥାଠାରେ ସାଧାରଣ ସଭା କରିଥିଲେ। ବିଧାୟିକା ପ୍ରାର୍ଥୀ ମମତା କୁଣ୍ଡୁ, ବରିଷ୍ଠ ନେତା ତାରା ବାହିନୀପତି, ପୂର୍ବତନ ରାଷ୍ଟ୍ରପତି ସ୍ୱର୍ଗତ ପ୍ରଣବ ମୁଖାର୍ଜୀଙ୍କର ପୁତ୍ର ତଥା ପଶ୍ଚିମବଙ୍ଗର ସାଂସଦ ଅଭିଜିତ ମୁଖାର୍ଜୀ ପ୍ରମୁଖ ଯୋଗଦେଇ ଉଭୟ କେନ୍ଦ୍ରରେ ଥିବା ବିଜେପି ଓ ରାଜ୍ୟରେ ଥିବା ବିଜେଡିକୁ ଟାର୍ଗେଟ କରି ବର୍ଷିଥିଲେ। ରାଜ୍ୟ ତଥା ଦେଶରେ ଯାହା ବି କିଛି ଉନ୍ନତି, ନିଯୁକ୍ତି, ଶିଳ୍ପ ସ୍ଥାପନା ସହିତ ପେନସନ ଓ ଖାଦ୍ୟ ସୁରକ୍ଷା ଯୋଜନା ହେଇଛି କେବଳ କଂଗ୍ରେସ ସରକାର ବେଳେ। ତେଣୁ ହାତ ଚିହ୍ନରେ ମୋହର ମାରି କଂଗ୍ରେସ ବିଧାୟିକା ପ୍ରାର୍ଥୀ ମମତା କୁଣ୍ଡୁଙ୍କୁ ଜିତାଇ କଂଗ୍ରେସକୁ ମଜବୁତ କରିବା ପାଇଁ ଆହ୍ୱାନ ଦେଇଥିଲେ।
ରାସ୍ତା, ଗାଁର ରାସ୍ତା ପାଇଁ ପଇସା ଆସିଥିଲା, ବାଟମାରା କରିଛନ୍ତି। ଆମର ପିଲାମାନଙ୍କ ଭବିଷ୍ୟତ ପାଇଁ ସ୍କୁଲ ପାଇଁ ପଇସା ଆସିଥିଲା, ବାଟମାରା କରିଛନ୍ତି। ଆମର ଯୋଉ ବୟୋଜ୍ୟେଷ୍ଠ ଲୋକ ଅଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ ପଇସା ଆସିଥିଲା, ବାଟମାରା କରିଛନ୍ତି। ଆମର ଯୋଉ ନୌଯବାନ ଅଛି, ତାଙ୍କ ରୋଜଗାରର ସାଧନ ଆସିବା ପାଇଁ, ବିଭିନ୍ନ ଶିଳ୍ପ ଆସିବା ପାଇଁ ପଇସା ଆସିଥିଲା, ସେଟା ବାଟମାରା କରିଛନ୍ତି। ଆମ ଭଉଣୀମାନଙ୍କର ଘରେ ଘରେ ପାଣି ଲାଇନ ବିଛେଇବାର ପଇସା ଆସିଥିଲା, ସେଇଟା ବାଟମାରା କରିଛନ୍ତି। ସେଥିପାଇଁ ସେଇ ପଇସା ଗୁଡାରୁ ଅଳ୍ପ ଟିକେ ପଇସା ଆମ ଉପରେ ପକେଇ ଦଉଛନ୍ତି। ପକେଇକି କଣ କହୁଛନ୍ତି? ଭୋଟ କିଣୁଛନ୍ତି। ନେଇ ନେବେ ସମସ୍ତେ, ବିଜେଡି ବିଜେପି ଯାହା ଦେବେ ସବୁ ନେଇ ନେବେ, ଭୋଟ ଦେବେ ଏଥର କଂଗ୍ରେସକୁ।
अच्छा दिन आएगा। ଆମେ ବହୁତ ଖୁସି ଯେ ଆଜି 70 ଟଙ୍କା ହେଇଗଲାଣି ଆଳୁ ପିଆଜ, 50 ଟଙ୍କାରେ ପହଞ୍ଚିଲାଣି, 100 ଟଙ୍କାରେ ପହଞ୍ଚିଲାଣି ପିଆଜ ଦର, ଡାଲି ଦର କହିଲେ ନ ସରେ। ଆମେ ବହୁତ ଖୁସି। ତେଲ ଗ୍ୟାସ କଥା ପଡ଼ିଛି, ନିର୍ବାଚନ ସମୟରେ ଗ୍ୟାସ ଫ୍ରିରେ ଦେଲେ। ଏବେ ନରେନ୍ଦ୍ର ମୋଦିର ସରକାର, ଧର୍ମେନ୍ଦ୍ର ବାବୁକୁ ମୁଁ ପଚାରିବାକୁ ଚାହେଁ, ତମେ ଗାଁ ଗାଁ ବୁଲିକିରି ବାଣ୍ଟିଲ, ତମ କର୍ମୀ ବାଣ୍ଟିଲେ, ତମେ ଆଜି କୁଆଡେ ଗଲା 700 ଟଙ୍କା? ଆଜି ଗ୍ୟାସ ଟାଙ୍କି କରିଦେଲ, କୋଉଠି ଥିଲା? ତମ ବାପା ପୈତୃକ ସମ୍ପତ୍ତି ବାଣ୍ଟୁଥିଲ? ମୁଁ ପଚାରିବାକୁ ଚାହେଁ, ନବୀନ ପଟ୍ଟନାୟକ ଟଙ୍କାକିଆ ଚାଉଳ କଥା କହୁଛି। ଆରେ ବେଇମାନ, ଦେଇ ତମେ ଟଙ୍କାକିଆ ଚାଉଳ କରିଛ। କଂଗ୍ରେସ ସରକାର ଆରମ୍ଭ କରିଥିଲା, 24 ଟଙ୍କା ପାର କିଲୋ ଦଉଛି। କଂଗ୍ରେସ ଆରମ୍ଭ କରିଥିଲା ଯୋଜନା। ବୁଢା ବୁଢୀର ପେନସନ ଇଏ ଇନ୍ଦିରା ଗାନ୍ଧୀ ଯୋଜନା ଆରମ୍ଭ କରିଥିଲେ ରାଜୀବ ଗାନ୍ଧୀ। ଇଏ ଅଙ୍ଗନବାଡି ଯୋଜନା ଆରମ୍ଭ କରିଥିଲେ, ଯୋଉଟା କି ଅଙ୍ଗନବାଡି ମାନେ ଅଛନ୍ତି ଆଜି। ଜନ୍ମଠୁ ମୃତ୍ୟୁ କଥା କହୁଛ ତମେ, ଜନ୍ମ ବେଳ ତମେ କିଛି ଦଉନ, ମୃତ୍ୟୁ ବେଳୁ ବି କହିଥିଲ ନିର୍ବାଚନ ସମୟରେ କି
बोल रहा है विकास या नरेंद्र मोदी विकास किया है, बीजेडी बोल रहा है नवीन पटनायक विकास किया है, तो कांग्रेस का क्या है, इधर का स्ट्रेटेजी क्या है, क्या विकास करेगी?
उड़ीसा में बीजेडी सेंट्रल में।
जो कुछ भी है, आप देखिए, जो कुछ भी है, सारे स्कीम कांग्रेस का ही बना हुआ है, उसी को इम्प्लीमेंट कर रहे हैं। और जब यहाँ किया है, उससे पहले जेबी पटनायक साहब का गवर्नमेंट था, कांग्रेस गवर्नमेंट था, इसमें तो जो काम शुरू किया था, काम शुरू करने से सैंक्शन था, उसी को तो इम्प्लीमेंट किया। और अलग से क्या किया?
Thank you.
कोई भी एक स्कीम बताइए जो इन लोग किया हुआ।
ଦଳକୁ ବିଜେପି ଦଳ 9 ବର୍ଷ ଶାସନ କରିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘ 23 ବର୍ଷ ହେଲା ମୁଖ୍ୟମନ୍ତ୍ରୀ। ଆପଣ ଦେଖୁଛନ୍ତି ରାସ୍ତାଘାଟ କଥା ଦେଖୁଛନ୍ତି, ରାସ୍ତାଘାଟର ସମ୍ପୂର୍ଣ୍ଣ ବିପର୍ଯ୍ୟୟ ଅବସ୍ଥାରେ ରାସ୍ତାଘାଟ ଅଛି। ଦ୍ୱିତୀୟଟି ହେଲା ଏଠି ବେକାର ସମସ୍ୟା ବେଶୀ। ଏଇଟା କେହି ଚାକିରି ପାଇନାହାନ୍ତି, 21 ବର୍ଷ ଭିତରେ କେହି ଚାକିରି ପାଇନାହାନ୍ତି। ବିର୍ଲା କମ୍ପାନୀଠୁ ଆରମ୍ଭ କରି, ବଟନି ପ୍ଲାଣ୍ଟଠୁ ଆରମ୍ଭ କରି, ପେପର ମିଲ୍ଠୁ ଆରମ୍ଭ କରି ସବୁ ପ୍ଲାଣ୍ଟ ବିଜେପି ବିଜେଡ଼ି ଆସିଲା ପରେ ବନ୍ଦ ହେଇଗଲା। ଯେଉଁ ଯୁବକ ଯୁବତୀ ଚାକିରି କରୁଥିଲେ 50,000ରୁ 60,000 ଲୋକ, ସମସ୍ତେ ଆଜି ବେରୋଜଗାରୀ ହେଇଗଲେ। ଏଇଠି ଆଳୁ ପିଆଜ ଯେଉଁ କଥା କହିଥିଲେ, ଆଚ୍ଛା ଦିନ ଆଏଗା ନରେନ୍ଦ୍ର ମୋଦି ଯେଉଁ କଥା କହୁଥିଲେ, ବର୍ତ୍ତମାନ ଆଳୁ କିଲୋ 60 ଟଙ୍କା, ପିଆଜ କିଲୋ 100 ଟଙ୍କା, ଡାଲି କଥା ନ କହିଲେ ନ ସରେ। ଆଜି ଚାଷୀ ବିଲ୍ ଆଣି ନରେନ୍ଦ୍ର ମୋଦି ସରକାର ଏବଂ ବିଜୁ ଜନତା ଦଳ ସେ ଚାଷୀ ବିଲ୍କୁ ସପୋର୍ଟ କରିଛି। ୟାଠୁ ଦୁର୍ଭାଗ୍ୟଜନକ କଥା କିଛି ନଥାଇପାରେ। ଏ ଚାଷୀମାନେ ଯେଉଁ କଥା କହୁଛନ୍ତି, ଡେଷ୍ଟ୍ରୟ ସେଲ୍ ହେବ ଏବଂ ଏପରିକି ଏସବୁ ପ୍ରତ୍ୟେକ ଗୋଟେ ନାରୀ କି ମମତା, ଗୋଟେ ନାରୀ ଆମର ଛିଡ଼ା ହେଇଛି, ଜଣେ ମହିଳା ଛିଡ଼ା ହେଇଛି, ସେ ମମତା ମାର ସ୍ନେହ ଦେଇପାରେ, ଭଉଣୀର ସ୍ନେହ ଦେଇପାରେ, ସିଏ ହେଉଛି ମମତା। ଏବଂ ନାରୀ କି ସମ୍ମାନ କଥା ନବୀନ ବାବୁ କହୁଥିଲେ, ନାରୀ କି ସମ୍ମାନ ଦେବା ବଦଳରେ ପ୍ରତ୍ୟେକ ଦିନ ଏଇଟା 6 ଜଣ ରେପ୍ ହେଉଛନ୍ତି ଓଡ଼ିଶାରେ, 6ରୁ 7 ଜଣ, ଏବଂ ବର୍ଷକୁ 6 ଜଣ ମାତ୍ର ତାଙ୍କେ କନଭିକ୍ସନ୍ ହେଉଛନ୍ତି ବୋଲି ଏ ରାଜ୍ୟରେ ନାରୀମାନଙ୍କର କେତେ ଦୂର ସୁରକ୍ଷା, ନବୀନ ବାବୁ କେତେ ଦୂର ନାରୀମାନଙ୍କୁ ସୁରକ୍ଷା ଦେଇକରି ଆପଣମାନେ ଖୁସି ବୋଲି କହୁଛନ୍ତି, ଏଇଟା ଲୋକ ଜାଣିସାରିଲେଣି।